ନମସ୍କାର ଦର୍ଶକ ବନ୍ଧୁ, ଜୟ ମା ଲକ୍ଷ୍ମୀ। ଯେକୌଣସି ଦିନ ଆପଣ ଗୁଜୁରାତିର ଏହି ମହା ଉପାୟକୁ ଯଦି କରିନେବେ ନା, ଜୀବନର ସବୁ କଷ୍ଟରୁ ତୁରନ୍ତ ଆପଣଙ୍କୁ ମୁକ୍ତି ମିଳିଯିବ। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କ ଜୀବନରେ ଧନର ବର୍ଷା ଆଉ ଆପଣଙ୍କର ସବୁ ମନୋକାମନା ପୂରଣ ହେବ ଆଉ ଆପଣ ବନିଯିବେ କୋଟିପତି। ବନ୍ଧୁଗଣ, ଯଦି ଆପଣ ଆପଣଙ୍କ ଜୀବନରେ ବହୁତ ଅଧିକ କଷ୍ଟ ଏବଂ ଚିନ୍ତାରେ ଅଛନ୍ତି, ଆପଣଙ୍କ ଜୀବନରେ ଧନର ଆଗମନ ବନ୍ଦ ହୋଇଯାଇଛି, ଆପଣ ଗୋଟିଏ ବଡ଼ ଋଣ କରିଛନ୍ତି, ଯେଉଁ ଋଣ ଭାରରେ ଆପଣ ଚିନ୍ତାରେ ସମୟ କାଟୁଛନ୍ତି, ବଞ୍ଚିବା ବହୁତ କଷ୍ଟକର ହେଇଯାଉଛି, କାହିଁକିନା ଋଣ ଭାର ସବୁଠାରୁ କଷ୍ଟଦାୟକ ଅଟେ ଆଉ ଭାଗ୍ୟ ଆପଣଙ୍କ ସାଥ ଦେଉନି, ସାଥ ଛାଡ଼ି ସାରିଲାଣି। ଯେବେ ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ଆପଣ ଗୁଜୁରାତିର ଏହି ଉପାୟକୁ କରିନିଅନ୍ତୁ, ଯାହା ବିଷୟରେ ଆମେ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛୁ। ଆଜିର ଏହି ଗୁଜୁରାତିର ମହା ଉପାୟକୁ କରିବା ଦ୍ୱାରା ଆପଣଙ୍କ ଜୀବନରେ ଯେଉଁ ଧନ ଆସିବା ରାସ୍ତା ବନ୍ଦ ହୋଇଯାଇଛି, ତାହା ଖୋଲିଯିବ। ତାହା ସହିତ ଆପଣଙ୍କ ଜୀବନରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଆସିଥାଏ। ବନ୍ଧୁଗଣ, ଆମେ ଗୁଜୁରାତିର ବ୍ୟବହାର ରୋଷେଇ ଘରେ ସ୍ୱାଦ ଆଣିବା ପାଇଁ କରିଥାଉ, ଯେମିତିକି ମିଠାରେ, କ୍ଷୀରିରେ, ସବୁଥିରେ ବ୍ୟବହାର କରିଥାଉ, ଏମିତିକି ଚାରେ ମଧ୍ୟ ବ୍ୟବହାର କରିଥାଉ। ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ହିତକର। କିନ୍ତୁ ତନ୍ତ୍ରଶାସ୍ତ୍ର ଅନୁସାରେ ଗୁଜୁରାତିର ପ୍ରୟୋଗ ଏହି ପ୍ରକାର କରିବେ, ଯାହା ଆମେ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବୁ। ବନ୍ଧୁଗଣ, ତେବେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଏବଂ ବରଦାନ ଏକା ସାଥିରେ ଆପଣମାନଙ୍କୁ ମିଳିଯିବ। ଗୁଜୁରାତି ହେଉଛି ଶୁକ୍ର ଗ୍ରହଙ୍କର କାରକ ବୋଲି ମନାଯାଏ। ଶୁକ୍ର ଗ୍ରହର ନିୟନ୍ତ୍ରଣ ମାତା ଲକ୍ଷ୍ମୀଙ୍କ ହାତରେ ଥାଏ। ଆଉ ଆମର ତନ୍ତ୍ରଶାସ୍ତ୍ରରେ ଲେଖାଯାଏ ଯେ ଯେଉଁ ବ୍ୟକ୍ତି ଶୁକ୍ର ଗ୍ରହ ସହିତ ଜଡ଼ିତ ଥାଏ, ତାଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ବନି ରହିଥାଏ ଆଉ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ସେହି ବ୍ୟକ୍ତିକୁ ଦାରିଦ୍ରତା, ଦୁଃଖ, କଷ୍ଟରୁ ମୁକ୍ତି ମିଳିଥାଏ। ତା ସହିତ ବ୍ୟକ୍ତି କୋଟିପତି ବନିବାକୁ କେହି ରୋକିପାରିବେ ନାହିଁ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରରେ ଏହା ଲେଖାଯାଇଛି ଯେ ଯଦି ଆପଣ ଗୁଜୁରାତିର ପ୍ରୟୋଗ ସଠିକ୍ ବିଧି ବିଧାନରେ କରିନେବେ, ତାହେଲେ ମାନି ନିଅନ୍ତୁ ଆପଣଙ୍କ ଜୀବନରେ ଧନର କମି କେବେ ହେଲେ ଆସିବ ନାହିଁ। ସେଥିପାଇଁ ଏଇ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ରୂପେ ଦେଖିବେ। ଯଦି ସମ୍ପୂର୍ଣ୍ଣ ଦେଖିବେନି, ଅଧା ଅଧୁରା ଜ୍ଞାନ ନେଇକି ଯିବେ, ତାହେଲେ ଆପଣ କେବେ ହେଲେ ଜୀବନରେ ସଫଳତା ପାଇବେ ନାହିଁ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ, ଏହିପରି ବାସ୍ତୁ ଟିପ୍ସ ସବୁ ଜାଣିବା ପାଇଁ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଉ ମାତା ଲକ୍ଷ୍ମୀକୁ ଶ୍ରଦ୍ଧା କରୁଥିଲେ ଶ୍ରଦ୍ଧାର ସହିତ ଭିଡ଼ିଓଟିକୁ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ ଆଉ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ସବୁଠାରୁ ପ୍ରଥମ ଉପାୟଟି ଚାଲନ୍ତୁ ଆମେ ଜାଣିବା। ପ୍ରଥମ ଉପାୟଟି ରହିଛି ଶୁକ୍ର ଗ୍ରହଙ୍କୁ କିପରି ଆମେ ମଜବୁତ କରିବା, ଆମ ଜାତକରେ, ଆମ କୋଷ୍ଠୀରେ କେମିତି ତାଙ୍କୁ ମଜବୁତ କରିବା। ଯେଉଁ ବ୍ୟକ୍ତିର ଶୁକ୍ର ଗ୍ରହ ମଜବୁତ ରହିଥାଏ, ସେହି ବ୍ୟକ୍ତିକୁ ସବୁବେଳେ କ'ଣ ହୁଏ ନା, ମାତା ଲକ୍ଷ୍ମୀଙ୍କର କୃପା ମିଳିଥାଏ। ଥରେ ମାତା ଲକ୍ଷ୍ମୀଙ୍କର କୃପା ମିଳିଯାଏ, ତେବେ ଆପଣଙ୍କୁ ଧନର ଅଭାବ କେବେ ବି ରହିବ ନାହିଁ। ଆପଣଙ୍କ ଜୀବନରେ ଧନର କମି କେବେ ବି ଆସିବନି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଶୁକ୍ର ଗ୍ରହ ମଜବୁତ ହୋଇଯିବ, ତେବେ ଏହି ଉପାୟକୁ ଆପଣ 5ଟି ଶୁକ୍ରବାର କରିନିଅନ୍ତୁ। 5ଟି ଶୁକ୍ରବାର ମାନେ ଆପଣ 5ଟି ସପ୍ତାହ, 5 ସପ୍ତାହ ଆପଣଙ୍କୁ ବିଧି ବିଧାନ ସହିତ ଏହା ମାନିବାକୁ ପଡ଼ିବ। ତେବେ ଶୁକ୍ରବାର ହେଉଛି କ'ଣ? ଆମେ କ'ଣ ପାଇଁ ଶୁକ୍ରବାର କରିବା? ଶୁକ୍ରବାରଟି ହେଉଛି ମାତା ଲକ୍ଷ୍ମୀଙ୍କର ବାର। ଏହି ବାରରେ କରିବା ଦ୍ୱାରା ଲକ୍ଷ୍ମୀଙ୍କ ସନ୍ତୁଷ୍ଟ ହୋଇଥାନ୍ତି। ତେବେ ଏହି ଉପାୟକୁ ଆପଣ 5 ସପ୍ତାହ କରିବେ। ଏହି ଉପାୟକୁ କରିବା ସମୟରେ ଆପଣ ଯେମିତି ତାମସିକ ଭୋଜନ କରିବେନି। ତାମସିକ ଭୋଜନ ଗୁଡ଼ିକ ହେଉଛି ମଦ, ମାଂସ, ପିଆଜ, ରସୁଣ, ଅଣ୍ଡା, ମାଛ, ମାଂସ ଆଉ ଗୁଟକା ବି ଯେଉଁମାନେ ଖାଉଛନ୍ତି, ଯଦି ପୁଅ ପିଲା କରୁଛନ୍ତି ତାହେଲେ ଗୁଟକା ଖାଉଥିବେ ନା, ତ ଗୁଟକା ବି ଖାଇବେ ନାହିଁ। ଆଦି ଜିନିଷରୁ ଆପଣ ନିଜକୁ ଦୂରେଇ ରଖିବେ। ଆପଣ ସାତ୍ତ୍ୱିକ ଭୋଜନ କରିବେ। ଦେଖନ୍ତୁ, ଏହା ହେଉଛି ସଦାବିହାରୀ ଗଛ। ସଦାବିହାରୀ ଗଛ ହେଉଛି ପୃଥିବୀରେ ଏମିତି ଗୋଟିଏ ଗଛ ଯାହା ଦେହରେ ମାତା ଲକ୍ଷ୍ମୀଙ୍କର 8ଟି ରୂପ ବାସ କରିଥାଏ। ପ୍ରଥମ ଶୁକ୍ରବାର ଦିନ ସକାଳୁ ଉଠି ଭଲ କରି ସ୍ନାନ କରିନେବେ। ଗୋଟିଏ ତମ୍ବା ଲୋଟା ନେଇଯିବେ। ଘରେ ସମସ୍ତଙ୍କର ପ୍ରାୟ ତମ୍ବା ଲୋଟା ଥିବ, ଯଦି ନଥିବ ତାହେଲେ ଗୋଟେ ତମ୍ବା ଲୋଟା କିଣେ। ସେଇ ତମ୍ବା ଲୋଟାରେ ଗୋଟେ ଲୋଟା ଗଙ୍ଗା ଜଳ ନେବେ। ଯଦି ଆପଣଙ୍କ କତିରେ ଗଙ୍ଗା ଜଳ ନଥିବ, ତାହେଲେ ଆପଣ ଏଇ ଶୁଦ୍ଧ ଜଳ ମଧ୍ୟ ନେଇପାରିବେ, ନହେଲେ ଗଙ୍ଗା ଜଳ ଟିକେ ଶୁଦ୍ଧ ଜଳ ଦେହରେ ମିଶାଇ ପାରିବେ। ତେବେ ଗୋଟିଏ ଗୁଜୁରାତି ଆଣିକି ପକାଇଦେବେ। ସେହି ପାଣିରେ ଗୁଜୁରାତିକି ପକାଇ ସାରିଲା ପରେ ଆପଣ କ'ଣ କରିବେ, କୌଣସି ବି ଗୋଟିଏ ସଦାବିହାରୀ ଗଛ ଆପଣଙ୍କ ଘରେ ଥିବ କିମ୍ବା ସେଇଠି ଆଖପାଖରେ ଯଦି ଥିବ ସଦାବିହାରୀ ଗଛ, ସେହି ଗଛ ଉପରେ ଲୋଟା ପାଣିକୁ ଆପଣ କ'ଣ କରିବେ, ଅର୍ପଣ କରିଦେବେ। ଆଉ ଏହି ଉପାୟକୁ 5ଟି ଶୁକ୍ରବାର କରିନିଅନ୍ତୁ। ଦେଖିବେ ଶୁକ୍ରବାର ପରେ ଆପଣଙ୍କର ଶୁକ୍ର ଗ୍ରହ ବହୁତ ମଜବୁତ ହୋଇଯିବ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ସଦା ଆପଣଙ୍କ ଉପରେ ବନି ରହିବ ଆଉ ଧନ ସମ୍ବନ୍ଧିତ ଚିନ୍ତାରୁ ଆପଣ ମୁକ୍ତି ମିଳିବ।
ଦ୍ୱିତୀୟ ଉପାୟଟି ଆମର ରହିଛି, ଅଯଥା ଖର୍ଚ୍ଚ ଯଦି ଆପଣଙ୍କ ଜୀବନରେ ଅଛି, ପ୍ରାୟ ବହୁତ ଲୋକଙ୍କର ଏଇ ଜିନିଷ ସବୁ ଅଯଥା ଖର୍ଚ୍ଚ ହୋଇଥାଏ, ଏଇଥିରୁ କିପରି ଆପଣ ବଞ୍ଚିବେ? ଆପଣଙ୍କ ଜୀବନରେ ଯଦି ଟଙ୍କା ଆସୁଛି, ବହୁତ ବାଟରେ ଆପଣ ଟଙ୍କା ଇନକମ୍ କରୁଛନ୍ତି, କିନ୍ତୁ ଆପଣଙ୍କର ଅଯଥାରେ ଖର୍ଚ୍ଚ ହୋଇଯାଉଛି, ଆପଣଙ୍କ ପାଖରେ ରହୁନାହିଁ, ତେବେ ଆପଣ କ'ଣ କରିବେ ନା, ଆପଣଙ୍କ ଜୀବନରେ ପର୍ସ ସବୁବେଳେ ଖାଲି ରହୁଛି, ତ ଗୋଟିଏ ଶୁକ୍ରବାର ଆପଣ ବାହାର କରିବେ। ଯେକୌଣସି ଶୁକ୍ରବାର ଆପଣଙ୍କୁ ସୁବିଧା ହେବ, ସେଇ ଗୋଟେ ଶୁକ୍ରବାର ଆପଣ ଏହି ଉପାୟକୁ କରିନିଅନ୍ତୁ। ଦେଖିବେ ଆଉ ଆପଣଙ୍କ ପର୍ସ କେବେ ହେଲେ ଖାଲି ରହିବ ନାହିଁ, ଆପଣଙ୍କ ଜୀବନରେ ଧନର ଅଭାବ ମଧ୍ୟ ରହିବ ନାହିଁ। ଧନ ଚାରିଆଡ଼ୁ ଆପଣଙ୍କୁ ଟାଣି ହୋଇକି ଆସିବ। କୌଣସି ଗୋଟେ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଆପଣ କ'ଣ କରିବେ ନା, ଗାଧେଇ ପଡ଼ିବେ, ସ୍ୱଚ୍ଛ ହେଇଯିବେ। ଭଲ ଭାବରେ ଗାଧେଇ ପାଧେଇ ଆପଣଙ୍କ ଘରେ ଆପଣଙ୍କର ଯେକୌଣସି ନାଲି ରଙ୍ଗର ଡ୍ରେସ୍ ଥିବ, ନାଲି ରଙ୍ଗର ଡ୍ରେସ୍କୁ ଆପଣ ପିନ୍ଧି ନେବେ। ତାପରେ ମାତା ଲକ୍ଷ୍ମୀଙ୍କୁ ନାଲି କପଡ଼ା ବହୁତ ଅଧିକ ପ୍ରିୟ ଥାଏ, ସେଇ ନାଲି କପଡ଼ା ଆପଣ ପିନ୍ଧିଦେବେ ଆପଣଙ୍କ ଘରେ ଥିଲେ। ତେବେ ତାପରେ ଆପଣ ପୂଜାରେ ବସିବେ। ପୂଜା ପାଇଁ ଭଲ ଆପଣଙ୍କ ଠାକୁର ଘରେ ଆପଣ କ'ଣ କରିବେ ନା, ସ୍ୱଚ୍ଛ ହୋଇକି ନାଲି ଡ୍ରେସ୍ ପିନ୍ଧିଦେଲେ, ଠାକୁର ଘରେ ବସିବେ, ସଫାସୁତୁରା କରିଦେଇଥିବେ ଠାକୁର ଘରଟିକୁ। ଆପଣଙ୍କ ଘରର ପୂଜା ଘରେ ଯେଉଁଠି ବି ମାଆଙ୍କର ଫଟୋ ଅଛି କିମ୍ବା ମୂର୍ତ୍ତି ଅଛି, ଯାହା ବି ଆପଣଙ୍କ ପାଖରେ ଅଛି, ସେଠାରେ ଆପଣ ଗୋଟିଏ ସ୍ୱଚ୍ଛ ଆସନ ଉପରେ ବସିଯିବେ ଆଉ ଗୋଟିଏ ଘିଅ ଦୀପ ଜାଳିଦେବେ। ଜାଳିକି ନିଜ ହାତରେ ଗୋଟିଏ ଗୁଜୁରାତିକୁ ରଖିବେ ଆଉ ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ ଜପ କରିବେ। ବୀଜ ମନ୍ତ୍ରଟିକୁ 11 ଥର ଜପ କରିବେ। ଯେଉଁ ମନ୍ତ୍ରଟି ଆପଣ ଜପ କରିବେ, ତାକୁ 11 ଥର ଲଗାତାର ଜପ କରିବେ। ଏହି ମନ୍ତ୍ରଟି ରହିଛି ଓଁ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରକୁ ଆପଣ 11 ଥର ଜପ କରି ସେହି ଗୁଜୁରାତିକୁ ଆଣି ପର୍ସ ଭିତରେ ରଖିଦିଅନ୍ତୁ। ଦେଖିବେ କେବେ ହେଲେ ବି ଆପଣଙ୍କର ଆଉ ଧନରେ ଅଭାବ ରହିବନି, ଆପଣଙ୍କ ପର୍ସ କେବେ ହେଲେ ଆଜି ପରଠୁ ଖାଲି ରହିବ ନାହିଁ। ନେକ୍ସଟ ଉପାୟଟି ଚାଲନ୍ତୁ ଜାଣିବା। ଏହି ଉପାୟକୁ କରିବା ଦ୍ୱାରା ରାହୁ କେତୁ ଆପଣଙ୍କ ଜୀବନରେ ଯେଉଁ ସବୁ ନିର୍ଣ୍ଣୟ ନେବେ, ତେବେ ତାହା ଆପଣ ସକ୍ସେସ୍ ଦେବେ। 5ଟି ବୃହସ୍ପତି ବାରରେ ଏହାକୁ କରିବେ। ଏହି ବାରରେ କାହିଁକି କରିବା ଏହି ଉପାୟକୁ? ଏହି ଉପାୟକୁ କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କର ବାର ହୋଇଥାଏ ବୃହସ୍ପତି ବାର। ତେଣୁ ବିଷ୍ଣୁ ହେଉଛନ୍ତି ମାତା ଲକ୍ଷ୍ମୀଙ୍କର ସ୍ୱାମୀ। ତେଣୁ 5ଟି ବୃହସ୍ପତି ବାର ଆପଣଙ୍କୁ ସକାଳୁ ଉଠିକି ଗାଧୋଇବା ପରେ ଧଳା କପଡ଼ା ପିନ୍ଧି ନେବେ, ଧଳା କପଡ଼ା ବସ୍ତ୍ର ନେବେ। ଧଳା କପଡ଼ା ପିନ୍ଧି ସାରିଲା ପରେ ଗୋଟିଏ ଲୋଟା ଆପଣ କ'ଣ କରିବେ ନା, ଚାଉଳ ଆଣିବେ। ଗୋଟେ ଲୋଟା ଚାଉଳ ନେଇ ଆସିବେ। ଏହାପରେ ଗୋଟେ ପୋଟଲି ଆଣିବେ। ସେହି ପୋଟଲିଟି ଯେମିତି ଆପଣ ନାଲି ରଙ୍ଗର ହୋଇଥିବ, ସେଇଟା ଉପରେ ଧ୍ୟାନ ରଖିବେ। ଆପଣ କ'ଣ କରିବେ ନା, ଏପରେ କୌଣସି ବି ମନ୍ଦିରରେ ବସିବେ ଏବଂ କୌଣସି ଭିକ୍ଷୁକକୁ ଦାନ କରିଦେବେ। ଏହି ଚାଉଳ ଯେଉଁ ଆଣିଥିବେ, ସେ ଚାଉଳକୁ ସେଇ ପୋଟଲି ଭିତରେ ରଖିକି ବାନ୍ଧି ଦେଇଥିବେ। ବାନ୍ଧିକି ସେଇ ବୃହସ୍ପତି ବାରରେ କୌଣସି ଗୋଟେ ଭିକ୍ଷୁକକୁ ଏହାକୁ ଦାନ କରିଦେବେ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ରାହୁ କେତୁ ମଜବୁତ ହୋଇଯାଇଥାନ୍ତି ଆଉ ତାଙ୍କର ଯେଉଁ ଖରାପ ପ୍ରବାହ ଥାଏ, ତାହା ମଧ୍ୟ ଆପଣଙ୍କ ଜୀବନରୁ ପଳାଇଥାଏ। ଦେଖିବେ, ଆପଣ ଯେଉଁ କଥାକୁ ନିର୍ଣ୍ଣୟ ନେବେ, ଯାହା କରିବା ପାଇଁ ଚେଷ୍ଟା କରୁଛନ୍ତି, ସପୋଜ୍ ଗୋଟେ ବିଜନେସ୍ କରିବା ପାଇଁ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହା ନିର୍ଣ୍ଣୟ ନେଉଛନ୍ତି, ତାହା ଦେହରେ ଆପଣଙ୍କୁ ଫାଇଦା ମିଳିବ, କେବେ ହେଲେ ଲସ୍ ହେବନି। ଆପଣଙ୍କ ଜୀବନରେ ସବୁ, ଆପଣଙ୍କ ଭାଗ୍ୟରେ ସବୁ କିଛି ଆପଣଙ୍କୁ ମିଳିବ, ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଯିବ। ନମ୍ବର ପଞ୍ଚମ ଉପାୟଟି ଏବେ ଜାଣିବା। ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ କ'ଣ କରିବେ ନା, ସକାଳୁ ସନ୍ଧ୍ୟାରେ ଆପଣ କ'ଣ କରିବେ, ଯେଉଁ ସମୟଟା ଆପଣଙ୍କୁ ସୁଇଟେବଲ୍ ହେବ, ସକାଳ ସମୟ ହେଉ କିମ୍ବା ସନ୍ଧ୍ୟା ସମୟ, ଆପଣ ଯେଉଁ ରୁଟି ଘରେ ବନାଉଛନ୍ତି, ସେହି ରୁଟିକୁ କ'ଣ କରିବେ ନା, ଗୋଟେ ରୁଟି ନେଇ ଆସିବେ। ସେଇ ରୁଟିରେ ଗୋଟେ ଗୁଜୁରାତି ରଖିଦେବେ। ରଖିକି କୌଣସି ଗୋଟେ ଗାଈକୁ ଖାଇବାକୁ ଦେଇଦେବେ। ଦେଖିବେ, ଏମିତି 9ଟି ବାର କରିବା ଦ୍ୱାରା, 9ଟି ଶୁକ୍ରବାର ଆପଣ ଯଦି କରିଦେବେ ନା, ତାହେଲେ ଆପଣଙ୍କ ଜୀବନରେ ମାତା ଲକ୍ଷ୍ମୀଙ୍କର ଆବିର୍ଭାବ ହୋଇଥାଏ। ଆପଣଙ୍କୁ ମାତା ଲକ୍ଷ୍ମୀ କେବେ ବି ଛାଡ଼ିକି ଯିବେ ନାହିଁ। ମାତା ଲକ୍ଷ୍ମୀ ଆପଣଙ୍କୁ ବହୁତ ଆଶୀର୍ବାଦ ଦେବେ, କାରଣ ମା ଗାଈ ହେଉଛନ୍ତି ଆମର 33 କୋଟି ଦେବତା ଗାଈଙ୍କ ଦେହରେ ବାସ କରେ। ତ ତା ଦେହରେ ମଧ୍ୟ ଲକ୍ଷ୍ମୀ ବି ଅଛନ୍ତି। ଗାଈଙ୍କୁ ଖାଇବାକୁ ଦେବା ଦ୍ୱାରା ଲକ୍ଷ୍ମୀଙ୍କ କୃପା ଆପଣଙ୍କୁ ମିଳିଥାଏ। ଆପଣ ଜାଣିଛନ୍ତି, ଗାଈ ହେଉଛନ୍ତି କାମଧେନୁ। ତେଣୁ ଗାଈକି ସବୁବେଳେ ଆମେ ପୂଜା କରିଥାଉ। ଆମ ଓଡ଼ିଆ ଘରେ ତ ବହୁତ କିଛି ଅଛି, ଗାଈକି ଆମେ ପୂଜା କରୁ। ବହୁତ ସମୟରେ ଆମେ ଗାଈକି ପୂଜା କରୁ, ତାହାର ବି କିଛି ଫାଇଦା ଥିବ। ତ ଆପଣ ନିହାତି ରୂପେ ଗାଈକି ଏହିପରି ରୁଟି ଗୁଜୁରାତି ମିଶାଇକି ଖାଇବାକୁ ଦିଅନ୍ତୁ। ଦେଖିବେ, ମାତା ଲକ୍ଷ୍ମୀ କେବେ ହେଲେ ଆପଣଙ୍କ ଘର ଛାଡ଼ିକି ଯିବେନି। ଆପଣଙ୍କୁ କେବେ ହେଲେ ଧନର ଅଭାବ ରହିବ ନାହିଁ। ଆପଣଙ୍କ ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହେବ। ଆପଣ ଖୁସିରେ କାଳାତିପାତ କରିବେ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଆଉ ଆପଣମାନେ ମାତା ଲକ୍ଷ୍ମୀଙ୍କୁ ଭକ୍ତି କରୁଛନ୍ତି, ତ ଶ୍ରଦ୍ଧାର ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ସେୟାର କରିଦିଅନ୍ତୁ। କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆଉ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହିପରି ବାସ୍ତୁ ଟିପ୍ସ ସବୁ ଜାଣିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ନୂଆ କିଛି ବାସ୍ତୁ ଟିପ୍ସ ସହିତ। ସେତେବେଳେ ପର୍ଯ୍ୟନ୍ତ ଜୟ ମା ଲକ୍ଷ୍ମୀ।